କହ, ହାଏ କହ ଝିଅ, ହାଏ କହୁନୁ, ହାଏ କହ, କହ, ସମସ୍ତଙ୍କୁ ହାଏ କହ, କହ। Hello everyone, welcome back to my another vlog. So ଆଜି ଆପଣଙ୍କୁ ମୁଁ ଦେଖେଇବି କହିଥିଲି ନା ମୋର ସବୁ ଡିଭାଇସ୍। ସୋ ତା ପୂର୍ବରୁ ମୋର ଗୋଟେ ଛୋଟ କାମଟେ ଅଛି ଅଙ୍ଗନବାଡ଼ିରେ। ଅଙ୍ଗନବାଡ଼ି ଯାଇକି ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୋର ସବୁ ଡିଭାଇସ୍ କ'ଣ କ'ଣ ମୋ ପାଖରେ ଅଛି, ଆଉ କହିବି କି ମୁଁ କାହିଁକି ଭିଡ଼ିଓ ବି ବନେଇ ପାରୁନଥିଲି। ଚାଲନ୍ତୁ। ସୋ ଫାଇନାଲି ଏବେ ମୁଁ ଆସିକି ପହଞ୍ଚି ଯାଇଛି ଅଙ୍ଗନବାଡ଼ି ପାଖରେ। ଦେଖିପାରୁଥିବେ ଅଙ୍ଗନବାଡ଼ି। ଝିଅକୁ ଟୀକା ଦିଆହେବ, ତ ଝିଅ ଯାଇଛି ଭିତରକୁ, ମୁଁ ଅଛି ଅପେକ୍ଷାରେ ବାହାରେ। ସୋ ଏଇଟା ହେଉଛି ମୋର ପିଲାଦିନର 1 2 ପଢ଼ୁଥିବାର ସ୍କୁଲ। ଦେଖ, ଇଏ ହେଉଛି ମୁଁ 1 2 ପଢ଼ୁଥିଲି ଏଇଟା। ଦେନ୍ ମୁଁ ସିଫ୍ଟ ହେଲି ଆଇରି ସ୍କୁଲକୁ। ସୋ ଚାଲନ୍ତୁ, ଏବେ ଅଙ୍ଗନବାଡ଼ିର ସବୁ କାମ ସରିଯିବ। ସରିଗଲା ପରେ ଘରକୁ ଯିବା। ଘରକୁ ଗଲା ପରେ ମୁଁ ଅଲ୍ ଡିଭାଇସ୍ର ପୁରା ଆପଣଙ୍କୁ ଭିଡ଼ିଓ ବନେଇବି ଆଉ ଆପଣଙ୍କୁ ଦେଖେଇବି ମୋ ପାଖରେ କ'ଣ କ'ଣ ସବୁ ଡିଭାଇସ୍ ଅଛି। ସୋ ଫାଇନାଲି ମୁଁ ଏବେ ଘରକୁ ପଳେଇ ଆସିଛି ଅଙ୍ଗନବାଡ଼ିରୁ। ଅଙ୍ଗନବାଡ଼ିରେ ଝିଅର ମୁଁ ଭାବୁଥିଲି କି ଟୀକା ଦିଆହେବ, ବଟ୍ ଟୀକା ନାହିଁ, ଅଣ୍ଡା ଛତୁଆ ମିଳିଲା ଆଉ ହାଇଟ୍ ୱେଟ୍ ମପା ହେଲା। ସୋ ଦେଖନ୍ତୁ ଗାଇସ୍, ମୋ ପାଖରେ ଅଛି ଲେନୋଭୋର ଆଇଡ଼ିଆ ପ୍ୟାଡ୍ ଗେମିଂ, ସେଇଟା କି i7 processor ଆଉ 4 GB graphics card, 16 GB RAM। ବହୁତ କେରକେରା ଡିଭାଇସ୍ ଅଛି ମୋ ପାଖରେ। ଆଉ ଏଇଟା ରିସେଣ୍ଟଲି ଆସିଛି, 2-3 ଡେଜ୍ ହେଲା। ଏଇଟା ମୁଁ ଅନବକ୍ସିଂ କରିନି, ଅନବକ୍ସିଂ କରିବି। ଆଉ ଅଛି, ଏଇଟା ହେଉଛି ପୋକୋ ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲଟା। ବାକି ଅଛି ମୋ ପାଖରେ ଇଏ ଟ୍ୟାବଲେଟ୍, ଯାହାର ପ୍ରାଇସ୍ 30,000 ସମଥିଙ୍ଗ। ଆଉ ଏଇଟା ମୋର ପାୱାର ବ୍ୟାଙ୍କ। ବାକି ମୁଁ ଆଇଫୋନ୍ରେ ଭିଡ଼ିଓ ଏଡ଼ିଟ୍ କରୁଛି ଏବେ ବର୍ତ୍ତମାନ ପାଇଁ। ଓକେ, ଆଉ ଗୋଟେ ଅଛି ମୋ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ, ଯେଉଁଟାକି ରିଏଲମି V3 ultra. Show ଆପଣମାନେ ଭାବୁଥିବେ ମୋ ପାଖରେ ଏତେ ସବୁ ଡିଭାଇସ୍ ଥାଇକି ମୁଁ କ'ଣ ପାଇଁ ଫାଷ୍ଟରୁ ଭିଡ଼ିଓ ଅପଲୋଡ଼ କରିପାରିଲିନି। କାହିଁକି ନା ବହୁତ ପ୍ରୋବ୍ଲେମ୍ ଥିଲା ମୋ ଲାଇଫ୍ରେ। ସୋ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। So respect the past, create the future. ଯାହା ପାଷ୍ଟ ଥିଲା ସେଇଟା ସବୁ ରେସ୍ପେକ୍ଟ କରୁଛି ମୁଁ। ଏବେ ମୋତେ ଫ୍ୟୁଚର୍ କ୍ରିଏଟ୍ କରିବାର ଅଛି ମୋର ନିଜ ପାଇଁ। ସୋ ଏବେ ମୁଁ ଭିଡ଼ିଓ ବନାଉଛି। ସୋ ଆପଣମାନେ ଦେଖିଲେ ଏତିକି ସବୁ ମୋ ପାଖରେ ଡିଭାଇସ୍ ଅଛି, ବଟ୍ ମୁଁ ଭିଡ଼ିଓ କାହିଁକି ବନେଇ ପାରୁନଥିଲି? ଭାଇ, ଲାଇଫ୍ରେ ନା ସମସ୍ତଙ୍କର ସମାନ ନାହିଁ ଲାଇଫ୍। କାହାର ଲାଇଫ୍ରେ ସୁଖ ରହିବ, କାହାର ଲାଇଫ୍ରେ ଦୁଃଖ ରହିବ। ତ ସେଥିପାଇଁ ମୋତେ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା ବାବା ବୋଉଙ୍କ ପାଇଁ। ତ ଏବେ ତ ବାବା ବୋଉ ନାହାନ୍ତି ଦୁନିଆରେ। ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରିଲିନି। ମୋର ବିଟେକ୍ ପାଠପଢ଼ା ବି ଛାଡ଼ି ଦେଇଥିଲି। ମୁଁ ବି ଜାଣିନି ମୁଁ ବିଟେକ୍ କେମିତି ପାସ୍ ହେଲି। ମାନେ ଖାଲି ଡିଗ୍ରୀର କାଗଜ ଅଛି ମୋ ପାଖରେ, ବଟ୍ ବିଟେକ୍ରେ ପୁରା ଜିରୋ, ମାନେ ଷ୍ଟଡି ଲାଇନ୍ରେ ପୁରା ଜିରୋ ହେଇଗଲି ଭାବିଦିଅନ୍ତୁ। ଆଉ କ'ଣ କହିବି ଆଉ। ସୋ ଆପଣମାନଙ୍କୁ ଏଇଟା ଦେଖିବି ନା ଅନବକ୍ସିଂ କରିବି କହିଥିଲି। ଡିଜିଟେକ୍ର ମାଇକ୍ଟା ଆସିଛି ମୋ ପାଇଁ। ସୋ ଏଇଟା ତ ଅନବକ୍ସିଂ କରିବା ଚାଲନ୍ତୁ, ଆଉ ଅନବକ୍ସିଂ କରି ମୁଁ କାଲି ଅପଲୋଡ଼ କରିବି। ସୋ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋର, ଆଉ ମୋର ଇନଷ୍ଟାକୁ ବି ଫଲୋ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।